ସାଙ୍ଗମାନେ, ଆପଣମାନେ କାଲିର ଭିଡ଼ିଓରେ ଦେଖିଥିଲେ କି ମୁଁ ଗୋଟେ ଦୋକାନକୁ ଆସିଥିଲି ଥଣ୍ଡା ନେବା ପାଇଁ। ତ ତାପରେ ଥଣ୍ଡାକୁ ମୁଁ ଘରେ ଦେଇସାରି ମୁଁ ଟିକେ ପଳେଇ ଆସିଲି ମେଡିକାଲକୁ। ଯେହେତୁ ମୋର ଗୋଟେ ଭାଇର ଦେହ ଖରାପ, ତ ତାକୁ ଆଣିକି ଏଠି ବ୍ଲଡ ଟେଷ୍ଟ କରେଇଲି। ତାପରେ ଡକ୍ଟର ତା ବ୍ଲଡକୁ ନେଇ ଟେଷ୍ଟ କରିସାରି ରିପୋର୍ଟ ଆଣିକି ଆମକୁ ଦେଲା ପରେ ଆମେ ସେଠୁ ରିପୋର୍ଟକୁ ଆଣି ସିଧା ମେଡିସିନ ଷ୍ଟୋରକୁ ପଳେଇ ଆସିଲୁ। ମେଡିସିନ ଷ୍ଟୋରରୁ ଆମେ ଏଇ ସବୁ ମେଡିସିନ ସେଠୁ ନେଇ ଆସି ସିଧା ଘରକୁ ପଳେଇ ଆସିଲୁ। ଘରେ ପହଞ୍ଚିକି ମୁଁ ଆସି ଏଠି ଦେଖିଲା ବେଳକୁ ପୁରା ମାଛ ସବୁ କଟାକଟି ହୋଇସାରି ଏଠି ଆସି ପହଞ୍ଚି ଗଲାଣି। ଯେହେତୁ ଘାଣ୍ଟ ହବ, ତ ମାଛ ଏଠି ଆସି ପହଞ୍ଚି ସାରିବା ପରେ ମଉସା ଆମର ଛଣାଛଣି କରିବା କାର୍ଯ୍ୟ ସେ ତାଙ୍କର ଆରମ୍ଭ କରିଦେଲେ। କିନ୍ତୁ ମାଛ ଛଣା ହେବା ସମୟରେ ପୁଣି ବର୍ଷା ହେଲା। ତ ବର୍ଷା ଯେହେତୁ ହେଲାଣି, ତ କାମ ବି ପୁଣି ଥରେ ଆଉ ଥରେ ବନ୍ଦ ହେଲା। ସେଠୁ ବର୍ଷା ଛାଡ଼ିବା ପରେ ଆମେ ସବୁ ଗୋଟେ ଅଖାରେ ଅଖାଇ ବୋତଲକୁ ଧରି ବାହାରି ଗଲୁ ସିଧା ପାଣି ଆଣିବା ପାଇଁ। ତ ତାପରେ ଆମେ ଆସିକି ଆମ ଟ୍ୟୁବୱେଲ ପାଖରେ ପହଞ୍ଚି ଗଲୁ। ଏଠି ପହଞ୍ଚିକି ବୋତଲକୁ ଭଲସେ ଧୁଆ ଧୁଇ କରିକି ମୁଁ ପାଣି ପୁରେଇବାରେ ମୁଁ ଲାଗି ପଡ଼ିଲି। ସେଠୁ ପାଣି ଆଣି ସାରି ଏଠି ଆସି ଦେଖିଲା ବେଳକୁ କାମ ବି ଆରମ୍ଭ ହେଇଗଲାଣି। ଲୋକମାନେ ସବୁ କାମ କରିବାରେ ଆସି ଲାଗି ପଡ଼ିଲେଣି। କିନ୍ତୁ ବର୍ଷା ହେଲା ପରେ ଇଏ ରାସ୍ତାର ଅବସ୍ଥା ପୁରା ସିରିୟସ। ସେଠୁ ତାପରେ ମୁଁ ଘରକୁ ଆସି ଦେଖିଲା ବେଳକୁ ଆମ ଝିଅମାନେ ତାଙ୍କ ଖୁଦୁରୁକୁଣୀ ଓଷା ପାଇଁ ପ୍ରିପାରେସନ କରିବା ସେ ତାଙ୍କର ସେ ଆରମ୍ଭ କରିଦେଲେଣି। କିନ୍ତୁ ଇଏ ବ୍ୟକ୍ତି ଜଣକ ତା କାମକୁ ଛାଡି ସେ ଫୋନ ଦେଖିବାରେ ଏତେ ବ୍ୟସ୍ତ ଯେ ଡାକିଲେ ବି ଟିକେ ଅନଉନାହାନ୍ତି। ତ ତାପରେ ଆମ ଝିଅମାନେ ତାଙ୍କ ଠାକୁରଙ୍କୁ ଭଲସେ ସଜାସଜି କରି ପୂଜା କରିବା ସେ ଆରମ୍ଭ କରିଦେଲେ। ଆଉ ଏବେ ପୂଜା ସରିବା ପରେ ଠାକୁରଙ୍କୁ ସେମାନେ ନଈ ପାଖକୁ ନେଇ ଆସିଲେ। ନଈ ପାଖରେ ପୂଜା ସରିବା ପରେ ଆମେ ଠାକୁରଙ୍କୁ ବିସର୍ଜନ କରି ସିଧା ଘରକୁ ଫେରିଲୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ସବସ୍କ୍ରାଇବ ଗୋଟେ କରିକିନା ଯିବେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।